ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଗୋଟିଏ ଫଟୋର ଟେକ୍ସଟକୁ କପି କରିବାକୁ ଚାହୁଁଛନ୍ତି, ସେଇ ଫଟୋର ଟେକ୍ସଟକୁ ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ସପୋଜ୍ ଆପଣଙ୍କୁ କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ କିଏ ଦେଇଛି, ସେ ନୋଟ୍କୁ ଆପଣ କ'ଣ କରିବେ ନା, ଆପଣ ଯଦି ସେ ନୋଟ୍ସର ଲେଖିବେ ଆଉ ଥରେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ସେ ଟାଇମ୍ ଯିବ। ସେଥିପାଇଁ ଆପଣ ସେ ନୋଟ୍ସ ଫଟୋ ଉଠାଇବେ, ଫଟୋ ଉଠାଇକି ତା ଟେକ୍ସଟକୁ ଅତି ଇଜି ୱେରେ କପି କରିପାରିବେ। ତ ଫ୍ରେଣ୍ଡସ୍, ସେ ପ୍ରୋସେସ୍ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, କେମିତି ଆପଣ କୌଣସି ଗୋଟିଏ ଫଟୋର ଟେକ୍ସଟକୁ କପି କରିପାରିବେ, ଏଡ଼ିଟ୍ କରିପାରିବେ, କଷ୍ଟମାଇଜ୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତି ଷ୍ଟେପ୍ ଫଲୋ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାରଣ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଇ ପ୍ରୋସେସ୍ କରିବା ପାଇଁ, ଆପଣ କୌଣସି ଗୋଟିଏ ଫଟୋର ଟେକ୍ସଟକୁ କପି କରିବା ପାଇଁ, ଏଡ଼ିଟ୍ କରିବା ପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ନିଜ ପ୍ଲେ ଷ୍ଟୋର୍ ଓପନ୍ କରିଦିଅନ୍ତୁ। ନିଜ ଫୋନ୍ର ପ୍ଲେ ଷ୍ଟୋର୍ ଓପନ୍ କରିଦେଲା ପରେ ଆପଣଙ୍କୁ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବାକୁ ପଡ଼ିବ, ଯେଉଁଟାକି ଫଟୋ ଟୁ ଟେକ୍ସଟ। ତ ଫ୍ରେଣ୍ଡ, ସିମ୍ପଲ୍ ଆପଣ ଫଟୋ ଟୁ ଫଟୋ ଲେଖିଦେବେ, ଏହାପରେ ଟୁ ଲେଖି ଟେକ୍ସଟ, ଫଟୋ ଟୁ ଟେକ୍ସଟ ଲେଖି ସର୍ଚ୍ଚ କରିଦେବେ। ସ୍ପେଲିଂ ମୋର ଭୁଲ ହେଲା, ଆପଣ ଠିକ୍ ଲେଖିଦେବେ ଫଟୋ ଟୁ ଟେକ୍ସଟ। ତ ଫ୍ରେଣ୍ଡସ୍, ଫଟୋ ଟୁ ଟେକ୍ସଟ ଲେଖିଲା ପରେ ଆପଣଙ୍କୁ ଦେଖନ୍ତୁ, 3 ନମ୍ବରରେ, ନମ୍ବର 3ରେ ଯେଉଁ ଆପ୍ଲିକେସନ୍ ଅଛି, ଦେଖନ୍ତୁ, ଯେଉଁଟାକି ଆଡ଼୍ ଏଥିରେ ଲେଖା ହେଇନି, 3.6 ରେଟିଂ ରହିଛି। ଦେଖନ୍ତୁ, ଏକ୍ସଟ୍ରିମ୍ ଆକ୍ସନ୍। ଏଇ ଆପ୍ଲିକେସନ୍କୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ କପିର ଚିହ୍ନ ଅଛି, ଗୋଟେ ବୁକ୍ର ଚିହ୍ନ ଅଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ସ୍କାନ୍ ହେଉଛି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ କେମିତି ୟୁଜ୍ କରିବେ, ମୁଁ ଡିଟେଲ୍ସରେ ଭିଡ଼ିଓରେ କହିବି। ତ ଫ୍ରେଣ୍ଡ, ଦେଖନ୍ତୁ ଆପଣ, ସେଥିପାଇଁ ମୁଁ ଏଇ ଆପ୍ଲିକେସନ୍କୁ ଓପନ୍ କରିକି ଦେଖାଇ ଦେଉଛି। ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ପ୍ରଥମେ ଦେଖାଇବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କୁ ସିମ୍ପଲ୍ ଗୋଟେ ଅପସନ୍ ଦେଇଦେଇଛି, ଯେଉଁଟାକି camera option, "Scan results will be shown here." ତ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ କ୍ୟାମେରା ଅପସନ୍ ଉପରେ ପ୍ରଥମେ କ୍ଲିକ୍ କରିବେ। କ୍ୟାମେରା ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି, ଗୋଟେ ଗ୍ୟାଲେରୀ ଅପସନ୍ ଆଉ ଗୋଟେ କ୍ୟାମେରା ଆକ୍ସନ୍। ତ ଫ୍ରେଣ୍ଡସ୍, ସେ କ୍ୟାମେରା ଅପସନ୍ରେ ଆପଣ ଯଦି ଡାଇରେକ୍ଟ କୌଣସି ଗୋଟେ କପିର ଫଟୋ ଉଠାଇବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଏଠି କ୍ୟାମେରା ଅପସନ୍ରେ ସେଇଟା କରିପାରିବେ। ନହେଲେ ଗ୍ୟାଲେରୀ ଅପସନ୍ରେ ଯଦି ଆପଣ ଆଗରୁ ପୂର୍ବରୁ ଆପଣ ସେ ଫଟୋ ଗୁଡ଼ିକୁ କ୍ୟାମେରାରେ ଉଠେଇକି ରଖିଛନ୍ତି, ତା ଏଇଟା ଗ୍ୟାଲେରୀ ଅପସନ୍ରୁ କୌଣସି ଫଟୋ ଚୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗ୍ୟାଲେରୀ ଅପସନ୍କୁ ଯାଇକି ମୁଁ ଆଗରୁ ଗୋଟେ ଫଟୋ ଉଠାଇଥିଲି, ସେଇଟା ଆପଣଙ୍କୁ ଆଗରେ ଦେଖାଉଛି କେମିତି ସେ ଫଟୋରୁ ମୁଁ ଟେକ୍ସଟ ଗୁଡ଼ିକ କପି ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ସେ ଗ୍ୟାଲେରୀ ଅପସନ୍ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ, ଯେତେକ ଫଟୋ ଅଛି, ସବୁ ଦେଖାଇଦେବ। ତ ଫ୍ରେଣ୍ଡସ୍, ଆପଣ ଏଠି ଇମେଜ୍ ଅପସନ୍କୁ ଯାଇକି ମଧ୍ୟ ସିଲେକ୍ଟ କରିପାରିବେ। ମୋର ରିସେଣ୍ଟ ପେଜ୍ରେ ଏଇଟା ଥିଲା। ଆପଣ ଏଠି ଇମେଜ୍ ଅପସନ୍କୁ ଯାଇକି ଯେଉଁ ବି ଫୋଲ୍ଡରରେ ଥିବ ସେ ଫଟୋ ସିଲେକ୍ଟ କରିଦେବେ। ମୁଁ ଏଠି ରିସେଣ୍ଟରେ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସପୋଜ୍ ମୋତେ ଏଇ ଫଟୋର ଟେକ୍ସଟ ଗୁଡ଼ିକୁ ସବୁ କପି କରିବାକୁ ପଡ଼ିବ, କପି କରିବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିମ୍ପଲ୍ ଆପଣଙ୍କୁ ଏଠି ଏଇ ଫଟୋର ଯେଉଁ ପାର୍ଟ ଟିକେ, ଯେଉଁ ଟେକ୍ସଟ ଗୁଡ଼ିକୁ ଆପଣ କପି କରିବା କଥା, ତାକୁ କ୍ରପ୍ କରିଦିଅନ୍ତୁ, ଏଠି ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିକି ସିମ୍ପଲ୍, ସପୋଜ୍ ମୋତେ ଏଇ ପାର୍ଟ ତ ମୋତେ କପି କରିବାର ଅଛି, ଏଇ ଟେକ୍ସଟ ଗୁଡ଼ିକୁ ସବୁ କପି କରିବାର ଅଛି, ସେଥିପାଇଁ ମୁଁ ଏଇଟା ଆଡ଼ଜଷ୍ଟ କରିଦେଲି। ଏହାପରେ ଏଠି ଆପଣଙ୍କୁ ଦେଖନ୍ତୁ, ଟିକ୍ ଚିହ୍ନ ଗୋଟେ ଅଛି, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଆପଣ ଏଠି ରୋଟେଟ୍ କରିପାରିବେ ମଧ୍ୟ ଫଟୋକୁ, ଏଠି ଯେଉଁଟା ଅପସନ୍ ଅଛି। ତାପରେ ମୁଁ ଏଠି ସିମ୍ପଲ୍ ଟିକ୍ ଚିହ୍ନ ଉପରେ କ୍ଲିକ୍ କରୁଛି। ଟିକ୍ ଚିହ୍ନ ଉପରେ କ୍ଲିକ୍ କଲେ ଆପଣ ଏଠି ଲୋଡ଼ିଂ ଦେଖାଉଛି। ଦେଖନ୍ତୁ, ଆପଣ ବହୁତ କମ୍ ସମୟ ଭିତରେ ଏଇଟା ଲୋଡ଼ିଂ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଆପଣ ଟେକ୍ସଟ ଏଠି ସବୁ ଶୋ କରିଦେଲା, ସେଇ ଫଟୋର ସବୁ ତ ଟେକ୍ସଟ ବାହାରି ପଡ଼ିଲା। ବାହାରିକି ଦେଖନ୍ତୁ, ଆପଣ ଏଠି ଗୋଟେ ସିମ୍ପଲ୍ ତଳେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଯେଉଁ ଗୋଟେ କପି ଚିହ୍ନ ଅଛି, ଗୋଟେ କାଗଜ ଚିହ୍ନ ଅଛି। ତ ସେଠି ଲେଫ୍ଟ ସାଇଡ଼୍ରେ ଆପଣ ଏଠି ସେଇ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଟେକ୍ସଟ କପି ଟୁ କ୍ଲିପ୍ ବୋର୍ଡ଼, ଆପଣ ଏଠି ଟେକ୍ସଟ ଗୁଡ଼ିକ କପି ହେଇଗଲା। ତ ସିମ୍ପଲ୍ ଆପଣ ଯଦି କିଛି ଆଡ଼୍ କରିବାକୁ ଚାହୁଁଛନ୍ତି ନୂଆ ଟେକ୍ସଟ, ତ ସେଠି ଆଡ଼୍ କରିପାରିବେ। ଯେମିତିକି ମୁଁ ଏଠି ଆଡ଼୍ କରିଦେଉଛି ଓଡ଼ିଆ ସ୍ମାର୍ଟ ଟିଭି। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଆପଣ ଯାହା ବି ଏଡ଼ିଟ୍ କରିବା କଥା ଏଇ ଟେକ୍ସଟ ଗୁଡ଼ିକୁ ଏଡ଼ିଟ୍ କରିଦେବେ। ଏହାପରେ ସେଇ କପି ଟୁ କପି ଉପରେ କ୍ଲିକ୍ କରିଦେବେ, ଯେଉଁଟାକି ଟେକ୍ସଟ ଗୁଡ଼ିକ ସବୁ କ୍ଲିପ୍ ବୋର୍ଡ଼ କପି ହେଇଯିବ। ଏହାପରେ ଆପଣ ୟାକୁ ଯେଉଁଠି ବି ତାକୁ ପେଷ୍ଟ କରିବା କଥା କରିପାରିବେ, ତାକୁ ସେଭ୍ କରିପାରିବେ। ତ ସିମ୍ପଲ୍ ଆପଣ ଏଠି ଗୋଟେ ଅପସନ୍ ଅଛି, ସେୟାର ଅପସନ୍ ଅଛି। ସେୟାର ଅପସନ୍ ଉପରେ ଏଠି କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଯେଉଁ ବି ହ୍ୱାଟ୍ସଅପ୍, ଡ୍ରାଇଭ୍, ଆପଣ ଯେଉଁଠି ଚାହୁଁଛନ୍ତି ସେଠି ସେୟାର କରିପାରିବେ ଏଇ ଯେଉଁ କପିକୁ। ମୁଁ ଏଠି ସେୟାର ଇଟ୍ ଓପନ୍ ହେଇଗଲା। ତ ଫ୍ରେଣ୍ଡସ୍, ମୋର ସେୟାର ଇଟ୍ରେ ଆଉ ସେୟାର କରିବାର ନାହିଁ। ଦେଖନ୍ତୁ, ଏଠି ଆଉ କ'ଣ କ'ଣ ଅପସନ୍ ଅଛି। ସେୟାର ଅପସନ୍ ଉପରେ କ୍ଲିକ୍ କଲେ, ଦେଖନ୍ତୁ, ସେୟାର ଅପସନ୍ ଉପରେ କ୍ଲିକ୍ କଲେ ଆପଣ ଏଠି ମେସେଜ୍, ହ୍ୱାଟ୍ସଅପ୍, ଡ୍ରାଇଭ୍, ଆପଣ ଡ୍ରାଇଭ୍କୁ ସେଭ୍ କରିପାରିବେ। ଏଠି ବହୁତ ସାରା ଅପସନ୍ ଅଛି, ଆପଣ ଦେଖିପାରୁଥିବେ। ମେଲ୍ କରିପାରିବେ କାହାକୁ, ହ୍ୱାଟ୍ସଆପ୍ରେ ସେଭ୍ କରି ସେୟାର କରିପାରିବେ। ତ ସେହିପରି ଭାବରେ ଆପଣ କୌଣସି ଗୋଟେ ଫଟୋର ଟେକ୍ସଟକୁ କପି କରିପାରିବେ, ତାକୁ ଏଡ଼ିଟ୍ କରିପାରିବେ ଆଉ ତାକୁ ନିଜେ କୌଣସି ପେଷ୍ଟ କରିକି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଏଇ ଭିଡ଼ିଓରୁ ବହୁତ କିଛି ଆପଣ ଶିଖିବେ, ଆପଣ ବେନିଫିଟ୍ସ ଏଇ ଭିଡ଼ିଓ ଆପଣ କିଛି ପାଇଥିବେ ଏଇ ଭିଡ଼ିଓରୁ। ଏବଂ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାରଣ ଏଇଭଳିଆ ଓଡ଼ିଆରେ latest technological, educational, earning video ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Take care and bye bye.